କ୍ୟାନ୍ସର ହେଇଥିଲା। ଧାର ଉଧାର କରି ମାଗି କରଜ କରିକି ନେଇଥିଲି ଭଲ କରିବା ପାଇଁ, ଭଲ ହେଲା ନା।
ଏ ବୋଉ, ତୁ ଯେତିକି କାନ୍ଦିଲୁ ଏବେ ସେତିକି ଥାଉ ଲୋ ବୋଉ। ତୁ ଆଉ ବେଶୀ କାନ୍ଦିଲେ ନା ଆମ ଛାତି ବି ଫାଟିଯିବ। ବାପାଙ୍କ ମୃତ୍ୟୁ ପରଠାରୁ ତୁ ଖାଲି କାନ୍ଦି ଚାଲିଛୁ। ବାପାଙ୍କର ଶୁଦ୍ଧିକ୍ରିୟା କରିବା ପାଇଁ ତୁ ଏଇ ଦୁଆର ସେଇ ଦୁଆର ବୋଲି ଭିକ ବି ମାଗୁଛୁ। ଆମେ ସବୁ କିଛି ଆମ ଆଖିରେ ଦେଖିପାରୁଛୁ ଲୋ ବୋଉ। ବାପାଙ୍କୁ ହରେଇ ଆମେ ଏତେ ଦୁଃଖ କଷ୍ଟ ପାଇଛୁ ଯେ ସାରା ଜୀବନ ସେ ଦୁଃଖ ଆମର ସରିବନି। ଆଉ ତୁ ଯଦି ଏମିତି ପାଗଳିନୀଙ୍କ ପରି ହବୁ ନା, ଆମେ ସବୁ କେମିତି ବଞ୍ଚିବୁ କହିଲୁ? ଏ ବୋଉ, ତୁ ଆଉ ବେଶୀ କାନ୍ଦେନି ଲୋ। ଆମେ ଚାରି ଭଉଣୀ ତୋ ଲୁହ ଆଉ ଦେଖିପାରୁନୁ। ତୁ ଏମିତି କାନ୍ଦିଲେ ନା ଆମେ କାନ୍ଦି କାନ୍ଦି ମରିଯିବୁ ଲୋ ବୋଉ। ବାପା ତ ଚାଲିଗଲେ, ତା ବୋଲି କ'ଣ ଆମକୁ ଏକା କରି ତୁ ବି ଚାଲିଯିବୁ କି? ଯଦି ତୁ ଚାଲିଯିବୁ ତାହେଲେ ଆମେ ବି କାହିଁକି ବଞ୍ଚିବୁ? ଚାଲ, ବିଷ ଖାଇ ଆମେ ମା ଝିଅ ସବୁଯାକ ଶୋଇପଡ଼ିବା। ଯଦି ବଞ୍ଚିବା ସାଙ୍ଗ ହେଇ ବଞ୍ଚିବା, ଆଉ ଯଦି ମରିବା ସାଙ୍ଗ ହେଇ ମରିବା। କିନ୍ତୁ ତୁ ଏମିତି କାନ୍ଦି କାନ୍ଦି ବଞ୍ଚିଲେ ନା ବୋଉ, ଆମ ଜୀବନ ବି ଚାଲି ଯାଉଛି। ମୁଁ ଜାଣିଛି ଲୋ ବୋଉ, ବାପାଙ୍କ ଆତ୍ମାକୁ ଶାନ୍ତି ମିଳିବା ପାଇଁ ତାଙ୍କର ଦଶକ୍ରିୟା କରିବା ପାଇଁ ପଡ଼ିବ, ବ୍ରାହ୍ମଣମାନଙ୍କୁ ଭୋଜନ ବି ଦେବାକୁ ପଡ଼ିବ। କିନ୍ତୁ ଆମ ପାଖରେ ତ ଟଙ୍କାଟିଏ ବି ନାହିଁ। ସେଥିପାଇଁ ତୁ ଭୋକ ଉପାସରେ ରହି ବାର ଦୁଆର ବୁଲି ଭିକ ମାଗୁଛୁ। ଭିକ ମାଗି ତୁ ବାପାଙ୍କର କ୍ରିୟାକର୍ମ କରିବା ପାଇଁ ବାହାରିଛୁ। ତୋର ଏମିତି କଷ୍ଟ ଦେଖି ଆମର ବି ଛାତି ଫାଟି ଯାଉଛି ଲୋ ବୋଉ। ଆମର ବି ବହୁତ ଇଚ୍ଛା ହେଉଛି ତତେ ଟିକେ ଭିକ ମାଗିବାରେ ସାହାଯ୍ୟ କରିବୁ, କିନ୍ତୁ କ'ଣ କରିବୁ କହ? ଆମେ ଏତେ ଛୋଟ ପିଲା ଯେ ଭିକ କେମିତି ମଗାଯାଏ ସେଇଟା ବି ଆମକୁ ଆସିବନି। କିନ୍ତୁ ତୁ ଜମା ବ୍ୟସ୍ତ ହନି ଲୋ ବୋଉ, ଆମେ ସବୁବେଳେ ତୋ ପାଖେ ପାଖେ ଅଛୁ। ଦେଖିବୁ ଖାଲି, ଆମେ ଆଉ ଟିକେ ବଡ଼ ହେଇସାରୁ ତୋର ସବୁ ଦୁଃଖ କଷ୍ଟକୁ ଆମେ ପୋଛିଦେବୁ। ବାପା କି ଭାଇ ନଥିଲେ କ'ଣ ହେଲା, ଆମେ ତ ଚାରି ଚାରିଟା ଝିଅ ତୋ ପାଖରେ ଅଛୁ ନା। ଆମେ କ'ଣ ତୋ ଆଖିର ଲୁହ ପୋଛି ପାରିବୁନୁ କି? ଦେଖିବୁ, ଆମେ ବଡ଼ ହୋଇ ଭଲ ମଣିଷ ହବୁ, ନିଜ ଗୋଡ଼ରେ ନିଜେ ଛିଡ଼ା ହୋଇ ତୋର ସାହାରା ସାଜିବୁ। ତୋ ଦୁଃଖରେ ସୁଖରେ ଆମେ ତୋ ପାଖାପାଖି ରହିବୁ, ଭଲରେ ମନ୍ଦରେ ତୋ ସାଥ ଦେବୁ। ବାପାଙ୍କର ଅଭାବକୁ ଆମେ ପୂରଣ କରିବୁ। କିନ୍ତୁ ତୁ ଆଉ ଜମା କାନ୍ଦେନି ବୋଉ। ବାପାଙ୍କ ମରଣକୁ ତୋର ଏ କୋହଭରା କାନ୍ଦ ଆମକୁ ବେଶୀ ଦୁଃଖ ଦଉଛି ଲୋ ବୋଉ। ତୁ ଭାବନା ଆମକୁ ବି ଦୁଃଖ ଲାଗୁନି ବୋଲି। ବାପା ଚାଲିଗଲେ କୋଉ ଝିଅକୁ ଦୁଃଖ ଲାଗିବନି ଯେ? ମୁଁ ସିନା ତତେ ନାହିଁ ନାହିଁ କରିଦଉଛି, ହେଲେ ତୁ ନଥିବା ବେଳେ ନା ମୋ ବାପାଙ୍କୁ ମୁଁ ବହୁତ ଝୁରୁଛି ଲୋ ବୋଉ। ମୁହଁ ଲୁଚେଇ କବାଟ କୋଣରେ ବହୁତ କାନ୍ଦୁଛି। ମୁଁ ଜାଣିଛି ଆମ ମୁଣ୍ଡ ଉପରୁ ଆଜି ବାପାଙ୍କର ହାତ ଉଠି ଯାଇଛି। ଆମ ଜୀବନରେ ଆଉ କେବେ ବି ବାପା ଡାକ ଆମେ ଶୁଣିପାରିବୁନି କି ବାପାଙ୍କର ସ୍ନେହ ସଦା ଆମ ଭାଗ୍ୟରେ ଆଉ ନାହିଁ। ବାପାଙ୍କ ଆଗରେ ଅଳି ଅଝଟ କରିବା ଆମର ଏଇ ଜନ୍ମରେ ବି ଆଉ ନାହିଁ ଲୋ ବୋଉ। ତଥାପି ତୋ ପାଇଁ ଆମକୁ ବଞ୍ଚିବାକୁ ପଡ଼ିବ। ତୋରି ମୁହଁକୁ ଚାହିଁ ଚାହିଁ ବାପାଙ୍କ ସ୍ମୃତିକୁ ମନେ ପକାଇ ଆମକୁ ଜୀବନ କାଟିବାକୁ ପଡ଼ିବ। ଆଜି ତୁ ଆମକୁ କଥା ଦେ ଲୋ ବୋଉ, ବାପାଙ୍କ ଦଶାହ ପରେ ତୁ ଆଉ କେବେ ବି କାନ୍ଦିବୁନି। ବାପା ମା ଉଭୟଙ୍କର ସ୍ନେହ ତୁ ଆମକୁ ଦବୁ। ଯେତେ ଦୁଃଖ ଆସିଲେ ବି ଆମ ମୁହଁକୁ ଚାହିଁ ତୁ ସବୁ ଦୁଃଖକୁ ଭୁଲିବୁ। ଆମେ ବି ତତେ ଆଜି କଥା ଦଉଛୁ, ସାରା ଜୀବନ ତୋର ସାହାରା ସାଜିବୁ ଲୋ ବୋଉ। ସାରା ଜୀବନ ତୋର ସବୁବେଳେ ଆମେ ସାହାରା ସାଜିବୁ।
ନାଁ ହେଉଛି ଦ୍ରୌପଦୀ ପ୍ରଧାନ, ଗାଁ ଘଡ଼ିଆମାଳ। ମୋ ସ୍ୱାମୀକି କ୍ୟାନ୍ସର ହେଇଥିଲା। ଧାର ଉଧାର କରି ମାଗି କରଜ କରିକି ନେଇଥିଲି ଭଲ କରିବା ପାଇଁ, ଭଲ ହେଲା ନା। ଚାରିଟା ଛୁଆ, ଘର ନାହିଁ ନା ରାସନ କାର୍ଡ଼ ନାହିଁ। କ'ଣ କେମିତି ମୋ ଛୁଆଙ୍କୁ ନେଇ ବଞ୍ଚିମି? ସୁଧିକିଆ କ'ଣ କେମିତି କରିମି?
ଆଉ ସବୁ ଘରେ କିଏ କିଏ ଅଛନ୍ତି?
ଚାରିଟା ଛୁଆ, ମୁଁ ଆଉ ଶାଶୁ ବୁଢ଼ୀ ଅଛି। ଆଉ ପୁଅ ନାହାନ୍ତି। ଆଉ ଝିଅ।
ପୁଅ କେଇଟା, ଝିଅ କେଇଟା?
ପୁଅ ନାହିଁ, ଝିଅ ଚାରିଟା।
ହଁ ଦର୍ଶକ ବନ୍ଧୁ, ସ୍ୱାମୀଙ୍କ ମୃତ୍ୟୁ ପରେ ଦଶାହ କର୍ମ ପାଇଁ ସ୍ତ୍ରୀ ଜଣକ ଭିକ ମାଗି ବୁଲୁଛନ୍ତି ଆଜ୍ଞା।
କିନ୍ତୁ ମାର ଏମିତି କଷ୍ଟକୁ ସହିପାରୁନାହାନ୍ତି ତାଙ୍କର କୁନି କୁନି ଚାରିଜଣ ଝିଅ। ସତେ ଯେମିତି ମା ଝିଅଙ୍କ ଉପରେ ଦୁନିଆର ସବୁ ଦୁଃଖ ଅଜାଡ଼ି ହୋଇ ପଡ଼ିଛି। ଗୋଟିଏ ପଟେ ବାପାଙ୍କର ଅକାଳ ମୃତ୍ୟୁ, ଅନ୍ୟ ପଟରେ ବୋଉର ଏପରି ଭିକ ମାଗିବାର ଦୃଶ୍ୟ ଏ ଝିଅମାନଙ୍କୁ ବିଚଳିତ କରିଦେଇଛି ଆଜ୍ଞା। ଏ ଘଟଣା ପରେ ଏବେ ସ୍ଥାନୀୟ ଅଞ୍ଚଳରେ ଏବେ ଶୋକର ଛାୟା ଖେଳିଯାଇଛି। କେନ୍ଦ୍ରାପଡ଼ାରୁ କ୍ୟାମେରା ଜର୍ଣ୍ଣାଲିଷ୍ଟ ଭଜମନଙ୍କ ସହ ଦୀପ୍ତିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.